କ୍ରିକେଟ ଦୁନିଆରେ ଏବେ ଏମିତି ଏକ ଖେଳ ଚାଲିଛି, ଯାହା ପଡ଼ିଆ ଭିତରେ ନୁହେଁ ବରଂ ପଡ଼ିଆ ବାହାରେ ଜୋରଦାର ହେଉଛି। ଆଉ ସେ ଖେଳ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ଆପଣ ଜାଣିଛନ୍ତି କି କାହିଁକି ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍ ଆରମ୍ଭ ହେବା ପୂର୍ବରୁ ହିଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ମୁଣ୍ଡରେ ହାତ ଦେଇ ବସିଛି? କାହିଁକି ପଡ଼ୋଶୀ ଦେଶର କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଏବେ ଭୟରେ ପରିଣତ ହୋଇଛି? ଏହା ପଛରେ ରହିଛି ଭାରତର ପାୱାର ବା ଆଇପିଏଲ୍ର ଗ୍ଲାମର। ହଁ, ଆଜି ଆମେ ସେଇ ଖବର ବିଷୟରେ ଆପଣଙ୍କୁ କହିବୁ, ଯାହା ଶୁଣିଲେ ଆପଣ ବି କହିବେ, ପାକିସ୍ତାନ ସହିତ ପୁଣି ଏମିତି ହେଲା। ଖବର ମୁତାବକ ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ହିଁ ପିସିବିର ଅଣ୍ଟା ଭାଙ୍ଗି ଯାଇଛି। ପାକିସ୍ତାନର ପିଏସ୍ଏଲ୍ ଛାଡ଼ି ବିଦେଶୀ ଷ୍ଟାର ଖେଳାଳିମାନେ ଏବେ ଭାରତରେ ଆଇପିଏଲ୍ ଆଡ଼କୁ ଦୌଡ଼ିବା ଆରମ୍ଭ କରିଛନ୍ତି। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଜିମ୍ବାୱେର ଘାତକ ବୋଲର ବ୍ଲେସିଂ ମୁଜାରବାନି, ଯିଏ ପିଏସ୍ଏଲ୍ରେ ଇସଲାମାବାଦ ୟୁନାଇଟେଡ୍ ପାଇଁ ଖେଳିଥାନ୍ତେ, ସେ ଏବେ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର୍ସ କ୍ୟାମ୍ପରେ। ସେହିଭଳି ଶ୍ରୀଲଙ୍କାର ଅଧିନାୟକ ଦାସୁନ ସାନାକା, ଯିଏ ଲାହୋର କଲନ୍ଦର୍ସର ଭରସା ଥିଲେ, ସେ ପିଏସ୍ଏଲ୍ ଚୁକ୍ତିକୁ ପଛରେ ପକାଇଲେ ଏବଂ ରାଜସ୍ଥାନ ରୟାଲ୍ସର ଜର୍ସି ପିନ୍ଧିବାକୁ ଏବେ ରେଡି। ଏତିକି ନୁହେଁ, ୱେଷ୍ଟଇଣ୍ଡିଜ୍ର ଗୁଡାକେଶ ମୋତି ଏବଂ ଅଷ୍ଟ୍ରେଲିଆ ସ୍ପେନର ଜନସନ୍ ମଧ୍ୟ ପିଏସ୍ଏଲ୍କୁ ପର କରିସାରିଲେଣି ଏବଂ ଆଇପିଏଲ୍ରେ ସାମିଲ ହେବାକୁ ପୁରାପୁରି ରେଡି। ଲୋକେ କହୁଛନ୍ତି, ପାକିସ୍ତାନରେ ବିଦେଶୀ ଖେଳାଳିଙ୍କୁ ସମ୍ମାନ ମିଳୁନି କି? ନା, ଅସଲ କଥା ହେଉଛି ଟଙ୍କା ଏବଂ ପ୍ରତିଷ୍ଠା। ପାକିସ୍ତାନୀ ଟଙ୍କାର ମୂଲ୍ୟ ଯେମିତି କମୁଛି, ପିଏସ୍ଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ସେମିତି ତଳକୁ ତଳକୁ ଯାଉଛି। ଯେଉଁଠି ଆଇପିଏଲ୍ରେ ଖେଳାଳିଙ୍କୁ କୋଟି କୋଟି ଟଙ୍କା ମିଳେ, ସେଠି ପିଏସ୍ଏଲ୍ର ପୁରା ବଜେଟ୍ ବୋଧହୁଏ ଆଇପିଏଲ୍ର ଜଣେ ଖେଳାଳିଙ୍କ ଦରମା ସହିତ ସମାନ କହିଲେ ବି ଭୁଲ ନ ହୋଇପାରେ। ଏପଟେ ବିଦେଶୀ ଖେଳାଳିମାନେ ପିଏସ୍ଏଲ୍କୁ ମୁହଁ ମୋଡ଼ିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏତେ ରାଗିଯାଇଛି ଯେ ସେମାନେ ଏବେ ଖେଳାଳିଙ୍କୁ ବ୍ୟାନ୍ କରିବାକୁ ବି ଧମକ ଦେଲେଣି। ମୋହସିନ ନକଭି ତ କହୁଛନ୍ତି, ଯେଉଁମାନେ ଆମକୁ ଶେଷ ମୁହୂର୍ତ୍ତରେ ଧୋକା ଦେଉଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଷ୍ଟାଡିୟମ ଖାଲି ପଡ଼ିଛି, ଯେଉଁଠି ମ୍ୟାଚ୍ ଦେଖିବାକୁ ଦର୍ଶକ ଆସୁନାହାନ୍ତି, ସେଠି କାର୍ଯ୍ୟାନୁଷ୍ଠାନର ଧମକ କେତେ ଦୂର ବା କାମ କରିବ? ହଁ, ସ୍ଥିତି ଏମିତି ହୋଇଛି ଯେ ପାକିସ୍ତାନର ପିଏସ୍ଏଲ୍ ଏବେ କେବଳ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ ଭଳି ମନେ ହେଉଛି। ବିଦେଶୀ ଖେଳାଳିମାନେ ବୁଝିଗଲେଣି ଯେ କ୍ୟାରିୟର ବନାଇବାକୁ ହେଲେ ଭାରତ ମାଟିରେ ପାଦ ରଖିବାକୁ ହିଁ ପଡ଼ିବ, ଝାଳ ବୁହାଇ ଖେଳିବାକୁ ପଡ଼ିବ। ପାକିସ୍ତାନ ପାଇଁ ଏହା ଏକ ଶିକ୍ଷା ନା ପିଏସ୍ଏଲ୍ର ପତନ? ଆଇପିଏଲ୍ର ବଢ଼ୁଥିବା କ୍ରେଜ୍ ଆଗରେ ପିଏସ୍ଏଲ୍ କ'ଣ ନିଜର ଅସ୍ତିତ୍ୱ ବଞ୍ଚାଇ ପାରିବ? ଆପଣଙ୍କୁ କ'ଣ ଲାଗୁଛି, ପିଏସ୍ଏଲ୍ ଏବେ ଇତିହାସ ହୋଇଯିବ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।